ଡିକ୍ସନାରୀର ଯେକୌଣସି ପୃଷ୍ଠା, କୌଣସି ବି ଶବ୍ଦ ଏମାନଙ୍କଠୁ ଅଛପା ନାହିଁ। ହଁ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ ଘଟଣା।
କ୍ଲାସିକାଲ ଗୋଟେ କୋଉ ପେଜ୍ ମତେ କହିପାରିବ?
29.
ସିଓର? ଆଚ୍ଛା, 29 ଯଦି ଅଛି, ମତେ କହିପାରିବ ଚିକାନୋ କୋଉ ପେଜରେ ଅଛି?
28.
ସିଓର? ଆଚ୍ଛା, ମତେ ମୁଁ ଡିଫିକଲ୍ଟ ଅଛି, ଇଲେକ୍ଟ୍ରୋନିକ୍ ଇଂଲିଶ କୋଉ ପେଜରେ ଅଛି? Electronic.
49.
Artificial intelligence page number କେତେ ଅଛି?
28.
ସିଓର?
ହଁ।
Great boy. ଆଚ୍ଛା, ମତେ ଦରକାର ଚେରବ କେତେ ପେଜ୍? ଚେରବ।
84.
ସିଓର?
ହଁ।
ଦେଖିଲେ ତ, ଇଂରାଜୀ ଡିକ୍ସନାରୀର 400 ପୃଷ୍ଠାରୁ ଯେକୌଣସି ବି ପେଜ୍ରେ ଥିବା ଶବ୍ଦ ସମ୍ପର୍କରେ ପଚାରୁ ପଚାରୁ ଧଡ଼ କରି ଉତ୍ତର ଆସିଯାଉଛି। ପୃଷ୍ଠା ନମ୍ବର ସହ ମୁଖସ୍ଥ ହୋଇଛି ଶବ୍ଦ। ଏ ହେଉଛନ୍ତି ଭୁବନେଶ୍ୱରର ୱାଣ୍ଡର କିଡ୍। ଜଣେ କି ଦୁଇ ଜଣ ନୁହେଁ, ଏକାଧିକ ଛାତ୍ରଛାତ୍ରୀଙ୍କ ପାଖରେ ରହିଛି ଏପରି ଦକ୍ଷତା।
ସିରିଜ୍ ଯେଉଁ ସିରିଜ୍ ୱାନ୍ର 1, 2, 3, 4 ଥାଏ, ସେଇଥିରୁ ଗୋଟେ କ୍ୟାରେକ୍ଟର ନେଉଛି। ସେ କ୍ୟାରେକ୍ଟରକୁ ଏଇ ଯେଉଁ ୱାର୍ଡ଼ ଦିଆଯାଏ, ତାକୁ ତା ସହିତ ମୁଁ ରିଲେଟ୍ କରି ଗୋଟେ କାର୍ଟୁନଟେ କରିଛି ଆଉ ତାକୁ ମନେ ରଖୁଛି।
55 plus 34 minus 17 plus 105 minus 39.
128.
ଖାଲି ଶବ୍ଦ କିମ୍ବା ପୃଷ୍ଠା ନମ୍ବର ନୁହେଁ, ମିଶାଣ ଫେଡ଼ାଣଠୁ ଆରମ୍ଭ କରି ହରଣ ଗୁଣନ ଯାଏଁ ସବୁଥିରେ ଧୁରନ୍ଧର ମାନେ। ପ୍ରଶ୍ନ ପଚାରିବାର କେଇ ସେକେଣ୍ଡ ମଧ୍ୟରେ ଚଟକିନା ଉତ୍ତର ମିଳିଯାଏ ଏମାନଙ୍କଠୁ। ଭୁବନେଶ୍ୱରର ସୁପର ମାଇଣ୍ଡ ଏଜୁକେସନ ସେଣ୍ଟରରେ ପଢ଼ନ୍ତି ଏ କୁନି ଛାତ୍ରଛାତ୍ରୀମାନେ। ଆଉ ଏ ପିଲାଙ୍କ ସଫଳତା ପଛରେ ରହିଛି ଏଠାକାର ଶିକ୍ଷକ ଅଟଳ ବିହାରୀ ମଲ୍ଲିକଙ୍କ ହାତ। ଛୋଟ ପିଲାଙ୍କ ସ୍ମରଣ ଶକ୍ତିକୁ ବ୍ୟବହାର କରି କିପରି ସହଜ ଉପାୟରେ ଜ୍ଞାନ ଆହରଣ କରାଇ ହେବ, ସେ ନେଇ ତାଲିମ ଦିଅନ୍ତି ଅଟଳ।
ଆଉ ଯାହା ବି ମୁଁ କରିଛି ସବୁ ଅଟଳ ସାର୍ଙ୍କ ପାଇଁ, ସାର୍ଙ୍କ ଟେକ୍ନିକ୍ସ ଆଉ ଟିଚିଂ ଷ୍ଟାଇଲରେ ହିଁ ମୁଁ ଟୋଟାଲ୍ ସବୁ ମନେ ରଖି। ମୁଁ ଛୋଟବେଳୁ ମୋତେ ମ୍ୟାଥ୍ସ ଆଉ ଇଂଲିଶ ବହୁତ ଭଲ ଲାଗେ। ଆଉ ଛୋଟବେଳେ ଏମିତି ମୁଁ ମ୍ୟାଥ୍ସ କରେ, ମୋତେ ଏମିତିରେ ଆଗରୁ ମ୍ୟାଥ୍ସ ବି ଭଲ ହୁଏ। ଏବେ ସାର୍ ମୋତେ କହିଲେ କି ଯାହା କରୁଛି ତା'ର ଡବଲ୍, ମାନେ ଆହୁରି ସ୍ପିଡ଼ କରିବା ପାଇଁ ସାର୍ ଇଏ କଲେ।
ନଅ ନଅଟା ଅଲଗା ଅଲଗା ପିଲା ମନେ ରଖିଛନ୍ତି। ତାର ବଡ଼ ସିକ୍ରେଟ୍ ହେଲା କ'ଣ? ସେମାନେ ବ୍ରେନ୍କୁ ଡିକ୍ସନାରୀର ଡାଟା ଯେମିତି ଇନପୁଟ୍ ହେବା ଦରକାର, ସେମାନେ ସେମିତି ହିଁ କରିଛନ୍ତି। ଆଉ ବାକି ଜିନିଷ ସବୁ ବର୍ତ୍ତମାନ ତାଙ୍କ ଚୁଟକିରେ ଖେଳ ହେଇଯାଇଛି। ତା ରିଜନ୍ ହେଲା କ'ଣ? They know the exact science of brain, ଆଉ ସ୍ପେଶାଲି ହ୍ୟୁମାନ୍ ବ୍ରେନ୍।
ଗତ କିଛି ବର୍ଷ ତଳେ ହରିୟାଣାର ୱାଣ୍ଡର ବୟ କୌଟଲ୍ୟ ପଣ୍ଡିତଙ୍କୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ଗଣିତ, ଇତିହାସ, ଭୂଗୋଳକୁ ଅତି ସହଜରେ ମନେ ରଖିପାରନ୍ତି କୌଟଲ୍ୟ। ଆଉ ଏବେ କୌଟଲ୍ୟଙ୍କ ଭଳି ଭୁବନେଶ୍ୱର ଏହି ଛାତ୍ରଛାତ୍ରୀ ବି ପାଲଟିଛନ୍ତି ୱାଣ୍ଡର କିଡ୍ସ।
ଏମାନେ ହେଉଛନ୍ତି ଭୁବନେଶ୍ୱରର ୱଣ୍ଡର କିଡ୍ସ। ଚୁଟକିରେ ହିସାବ କରୁଛନ୍ତି ହରଣ, ଗୁଣନ, ମିଶାଣ, ଫେଡ଼ାଣ। 4 ଘଣ୍ଟାରେ ମନେ ରଖୁଛନ୍ତି 400 ପୃଷ୍ଠାର ଡିକ୍ସନାରୀ। ପ୍ରଚଣ୍ଡ ପ୍ରତିଭା ସେମାନଙ୍କୁ ଦେଇଛି ପରିଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ପ୍ରଦୀପ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।